ଦୁନିଆର ସବୁଠାରୁ ଶକ୍ତିଶାଳୀ ଜୁସ୍ ଆଖୁ ରସର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ ଏବଂ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ବି ମଧ୍ୟ ଜାଣନ୍ତୁ। ଆଖୁ ରସର ମୂଳ ପ୍ରକୃତି ଥଣ୍ଡା ହୁଏ। ଗରମ ମୌସମ ପାଇଁ ବହୁତ ଉତ୍ତମ ପେୟ ପଦାର୍ଥ ଅଟେ। ଆଖୁ ରସରେ ପ୍ରଚୁର ମାତ୍ରାରେ protein, carbohydrates, calcium, phosphorus, iron, zinc, potassium ଏବଂ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ବି କମ୍ପ୍ଲେକ୍ସ ମିଳେ। ଆଖୁ ରସ କ୍ୟାନ୍ସର ସୃଷ୍ଟି କରୁଥିବା କୋଶିକା ଗୁଡ଼ିକୁ ନଷ୍ଟ କରିଦିଏ। ବିଶେଷ କରି ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ସ୍ତନ କ୍ୟାନ୍ସର କମ୍ କରିବା ପାଇଁ ଆଖୁ ରସ ପିଅନ୍ତି। ଏହାଛଡ଼ା କିଡ଼ନୀ ଷ୍ଟୋନ୍, ମୂତ୍ରନଳୀରେ ସଂକ୍ରମଣ କମ୍ କରେ, ପୁରା ଶରୀରରୁ ଆବର୍ଜନାକୁ ସଫା କରିଦିଏ ଏବଂ ଡିଟକ୍ସିଂ କେନ୍ଦ୍ରକୁ ରକ୍ଷା କରେ। ଆଖୁ ରସରେ ଥିବା ପୋଟାସିୟମ୍ ଉଚ୍ଚ ରକ୍ତଚାପକୁ କମ୍ କରିଦିଏ ଏବଂ ହୃଦୟ ରୋଗ, ହାର୍ଟ ଷ୍ଟ୍ରୋକ୍ ଏବଂ ଏଞ୍ଜିନା ପେନ୍ରୁ ରକ୍ଷା କରେ। ଆଖୁ ରସରେ ହାଇ ଲାକ୍ସେଟିଭ୍ ପ୍ରପର୍ଟି ମିଳେ। ଏହା ଝାଡ଼ା ସଫା ହେବାରେ ସାହାଯ୍ୟ କରେ ଏବଂ ଆସିଡ଼ିଟି ଜଳନକୁ କମ୍ କରିଦିଏ। ଆଖୁ ରସରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ମିଳେ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଦିଏ। ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି ହୁଏ। ଆଣ୍ଟିଅକ୍ସିଡେଣ୍ଟ ଅନେକ ରୋଗ ସହିତ ଲଢ଼ାଇ କରେ। ଲିଭର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରୁହେ। ଆଖୁ ରସ ଦିନରେ ଦୁଇଥର ପିଇଲେ ଶରୀରକୁ ବହୁତ ଆବଶ୍ୟକ ଗ୍ଲୁକୋଜ୍ ପ୍ରଦାନ କରେ ଏବଂ ମାଂସପେଶୀକୁ ମଜବୁତ କରେ। ପତଳା ନଖ ମଜବୁତ ହୁଏ। ନଖ ଭାଙ୍ଗି ଯାଉଥିଲେ ଠିକ୍ ହୋଇଯାଏ। ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍, ମୂତ୍ରନଳୀରେ ସଂକ୍ରମଣ କମ୍ କରିବା ପାଇଁ ଆଖୁ ରସରେ ଲେମ୍ବୁ ରସ ଏବଂ ପଇଡ଼ ପାଣି ମିଶାଇ ପିଅନ୍ତୁ। ଆଖୁ ରସରେ ପ୍ରଚୁର ମାତ୍ରାରେ ଫାଇବର ମିଳେ। ଏହା ମୋଟାପା କମ୍ କରିବାରେ ସାହାଯ୍ୟ କରେ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଦିଏ। ଆଖୁ ରସରେ ସୁକ୍ରୋଜ୍ ନାମକ ସରଳ ଗ୍ଲୁକୋଜ୍ ମିଳେ। ଏହା ଖୁବ୍ ଶୀଘ୍ର ଘା ଶୁଖିବାରେ ସାହାଯ୍ୟ କରେ। ଏହା ଛଡ଼ା ସନ୍ତାନ ଉତ୍ପତ୍ତି ଅଙ୍ଗ ଏବଂ ମସ୍ତିଷ୍କକୁ ମଜବୁତ କରେ। କୁଣ୍ଡିଆ ଚର୍ମ ରୋଗ ପାଇଁ ଆଖୁ ରସରେ ଲେମ୍ବୁ ରସ ଏବଂ କଳା ଲୁଣ ମିଶାଇ ପିଅନ୍ତୁ। ସୁଗାର ରୋଗୀଙ୍କ ପାଇଁ ଆଖୁ ରସ ଲାଭପ୍ରଦ ଅଟେ। ଆଖୁ ରସରେ ସରଳ ଗ୍ଲୁକୋଜ୍ ସୁକ୍ରୋଜ୍ ମିଳେ। ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ। ଏହା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଏଥିପାଇଁ ଆଖୁ ରସରେ ଯ ଭସ୍ମ ମିଶାଇ ସେବନ କରନ୍ତୁ। ଯ ଭସ୍ମ କରିବା ପାଇଁ ତାୱାରେ ଜକୁ ଗରମ କରି ପୋଡ଼ି ଦିଅନ୍ତୁ। ପୁଣି ତାକୁ ପାଉଡ଼ର କରିକି ଛାଣି ନେବେ। ଛାଣି କରି ଆଖୁ ରସରେ ମିଳେଇ ଆପଣ ବ୍ୟବହାର କରିପାରିବେ। ଆଖୁ ରସରେ ଥିବା ପୋଟାସିୟମ୍ ପେଟର pH ଲେବୁଲକୁ ବାଲାନ୍ସ କରିଥାଏ। ପାଚନ ରସ କ୍ଷରଣକୁ ବଢ଼ାଇ ଦିଏ। ଏଣୁ ଖାଦ୍ୟ ଭଲ ଭାବରେ ହଜମ ହୋଇଯାଏ। ଜଣ୍ଡିସ୍ ରୋଗ କମ୍ କରିବା ପାଇଁ ଏବଂ ଶରୀରରେ ଇଲେକ୍ଟ୍ରୋଲାଇଟ୍ସ ବାଲାନ୍ସ କରିବା ପାଇଁ ଆଖୁ ରସରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏହା ସମସ୍ତ ପ୍ରକାର ଲିଭର ରୋଗରୁ ରକ୍ଷା କରେ। ଆଖୁ ରସ ଶରୀରରୁ ପ୍ରୋଟିନ୍ ଲସ୍ରୁ ରକ୍ଷା କରେ। ପ୍ରୋଟିନ୍ କମି କାରଣରୁ ଶରୀରରେ କମଜୋରି ଏବଂ ଯନ୍ତ୍ରଣା ହୁଏ। ଆଖୁ ରସ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏହା ଜ୍ୱର କମ୍ କରିବାରେ ସାହାଯ୍ୟ କରେ। ଆଖୁ ରସରେ କ୍ୟାଲସିୟମ୍ ମାତ୍ରା ପ୍ରଚୁର ଥାଏ। ଏହା ଦାନ୍ତ ଏବଂ ହାଡ଼କୁ ମଜବୁତ କରେ। ଆଖୁ ରସ ପିଲାମାନଙ୍କର ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ମୁହଁରୁ ଦୁର୍ଗନ୍ଧ ଆସୁଥିଲେ, ଶ୍ୱାସରେ ଦୁର୍ଗନ୍ଧ ଆସୁଥିଲେ ଅନ୍ୟମାନଙ୍କ ପାଖରେ ଲଜ୍ଜା ଅନୁଭବ ହୁଏ। ନିଶ୍ୱାସରେ ଦୁର୍ଗନ୍ଧ ଇନଡାଇଜେସନ୍ କାରଣରୁ ହୁଏ। ଏଣୁ ଆଖୁ ରସରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏଥିରେ ଥିବା କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଦାନ୍ତ ମଜବୁତ କରେ। ଗର୍ଭବତୀ ମହିଳାଙ୍କ ପାଇଁ ଆଖୁ ରସ ଅତି ଉତ୍ତମ ପେୟ ଅଟେ। ଆଖୁ ରସରେ ଫୋଲିକ୍ ଏସିଡ଼୍ ଏବଂ ଭିଟାମିନ୍ B9 ମିଳେ। ଏହା ମହିଳାଙ୍କର ଗର୍ଭଧାରଣ କ୍ଷମତା ବଢ଼ାଇ ଦିଏ ଏବଂ ଅନ୍ୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭକାରୀ ଅଟେ। ଗରମ ମୌସମରେ ନିର୍ଜଳୀକରଣ ସମସ୍ୟା, ଡିହାଇଡ୍ରେସନ୍ ଅନୁଭବ ଯଦି କରୁଛନ୍ତି, ତେବେ ତତ୍କ୍ଷଣାତ୍ ଶରୀରରେ ଶକ୍ତି ସଞ୍ଚାର କରିବା ପାଇଁ ଆଖୁ ରସ ପିଅନ୍ତୁ।
ଏଥିରେ ଥିବା ସରଳ ଗ୍ଲୁକୋଜକୁ ଶରୀର ଖୁବ୍ ଶୀଘ୍ର ଅବଶୋଷିତ କରିଥାଏ। ଆପଣଙ୍କୁ ତୁରନ୍ତ ରିଚାର୍ଜ କରିଦେବ ଏବଂ ଆପଣଙ୍କର ମୁଡ଼କୁ ମଧ୍ୟ ଠିକ୍ କରିଦେବ। ଡ୍ରାଏ ସ୍କିନ୍ ସମସ୍ୟା, ରିଙ୍କଲ୍ସ, ଫାଇନ୍ ଲାଇନ୍ସ, ଚର୍ମରେ ସିକୁଡ଼ନ ଦୂର କରିବା ପାଇଁ ଆଖୁ ରସ ପିଅନ୍ତୁ। ଖୁବ୍ ଶୀଘ୍ର ରେଜଲ୍ଟ ପାଇବା ପାଇଁ ମୁଲତାନୀ ମିଟିରେ ଆଖୁ ରସ ମିଶାଇ ଲଗାନ୍ତୁ। ପୁଣି ଅଧଘଣ୍ଟା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆଖୁ ରସରେ ଆଣ୍ଟିଅକ୍ସିଡେଣ୍ଟ, ଫ୍ଲେଭୋନାଇଡ୍ସ ଏବଂ ଫିନୋଲୋଜିକ୍ ଏସିଡ଼୍ ମିଳେ। ଏହା ତ୍ୱଚାକୁ ଚମକିଲା କରିଦିଏ। ତ୍ୱଚା କୋମଳ, ନରମ ଏବଂ ମଶ୍ଚରାଇଜିଂ ହୁଏ। ମୁହଁ ଉପରେ ଥିବା ବ୍ରଣ, କଳା ଦାଗ ଇତ୍ୟାଦି ଦୂର ହୁଏ। ଏକ୍ସରସାଇଜ କରିବା ପରେ ଆଖୁ ରସ ପିଅନ୍ତୁ। ଏହା ଆପଣଙ୍କ ଶରୀରରେ ନୂତନ ଶକ୍ତି ସଞ୍ଚାର କରିଦେବ। ଆଖୁ ରସରୁ ତିଆରି ଗୁଡ଼ କିମ୍ବା ମିଶ୍ରି ଆଖୁ ରସ ପରି କାମ କରେ। ଆଖୁ ରସର ଅଭାବରେ ଗୁଡ଼ ଏବଂ ମିଶ୍ରିକୁ ବ୍ୟବହାର କରିପାରିବେ। ପୁରୁଣା ଗୁଡ଼ ବେଶୀ ଭଲ କାମ କରେ, କିନ୍ତୁ ଚିନି ଖାଆନ୍ତୁ ନାହିଁ, କାରଣ ଚିନି ତିଆରି ପ୍ରୋସେସ୍ରେ ଅନେକ ପ୍ରକାର କେମିକାଲ ପ୍ରୟୋଗ କରାଯାଏ। ଆଖୁ ରସର ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ଆଖୁ ରସରେ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ହୁଏ ନାହିଁ, କିନ୍ତୁ ଆମେମାନେ ଆଖୁ ରସ ପିଇବା ପାଇଁ ପ୍ରାୟ ରୋଡ଼ ସାଇଡ଼୍ ଦୋକାନ ଉପରେ ନିର୍ଭର କରନ୍ତି। ସେମାନେ ଆଖୁ ଗଛକୁ ଠିକ୍ ଭାବରେ ପାଣିରେ ଧୋଇଛନ୍ତି କି ନାହିଁ, ଆଖୁରେ ପୋକ ଲାଗିଥିବା ଜାଗାକୁ କାଟିକରି ଅଲଗା କରିଛନ୍ତି କି ନାହିଁ, ଏହା ଏକ ଚିନ୍ତାର ବିଷୟ। ଏଣୁ ହାଇଜିନ୍ ପ୍ରତି ଧ୍ୟାନ ରଖନ୍ତୁ। ଆଖୁ ରସ ତାଜା ତାଜା ପିଅନ୍ତୁ। 15 ମିନିଟରୁ ଅଧିକ ଆଖୁ ରସ ବାହାରେ ରଖିଲେ ଏଥିରେ ଖରାପ ଟକ୍ସିନ୍ ସୃଷ୍ଟି ହୁଏ। ଆଖୁ ରସ ଏକ ଦିନରେ 2 ଗ୍ଲାସରୁ ଅଧିକ ପିଅନ୍ତୁ ନାହିଁ।